30ଟା ଭଳିଆ ଭିଡ଼ିଓ କଟିଯାଇଛି GDM blogs channel.
ବହୁତ ସାରା ଦୁଃଖ ଲାଗୁଛି।
ଭାଇ, ଏଗୁଡ଼ା ଜମା ଭଲ କାମ ନୁହଁ। ଜିଡିଏମ୍ ସବୁ ବ୍ଲଗ ସବୁ କଟି
ଲେସନିଂଟା ପୁଣି ଥରେ ବ୍ୟାକ୍ କରୁ ବହୁତ ଭଲସେ।
ଦୁଃଖ ଲାଗିଲା ବ୍ଲଗଟା ଯେତେବେଳେ କଟିଗଲା। ମୁଁ ସମସ୍ତେ ରିକ୍ୱେଷ୍ଟ କଲି, ବ୍ଲଗଟାକୁ ଫେରେଇ ଦିଅ।
ମାନେ ସିଏ ତ କାହାର ଖରାପ ଚାହାନ୍ତିନି, କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ, ତ ମୋ ଚ୍ୟାନେଲ୍ ଭିଡ଼ିଓ କଟିଗଲା ପରେ କିଏ କ'ଣ ରିଆକ୍ସନ୍ ଦେଉଛି, କିଏ କ'ଣ ମୋ ଭିଡ଼ିଓ ବିଷୟରେ କହୁଛି, ତାହା ଭିଡ଼ିଓ ମାଧ୍ୟମରେ କୁହାଯାଇଛି। ତ ବିନା ଟାଇମ୍ ୱେଷ୍ଟ, ହଁ ଭାଇ, ଚାଲେ ଚାଲେ, ହଁ ଚାଲେ।
ହ୍ୟାଲୋ ଗାଏଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଧାସୁ ଧମାକା ଉବଲାଇଜିଂ ଦ ବାନା ହବ। ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ କେଉଁ ବେଶ ଭିଡ଼ିଓ ହେଉଛି। ହଁ, ୟେସ୍, ତ ଉବଲାଇଜିଂ ଦ ବାନା। ତ ମୋ ଭିଡ଼ିଓ 30-40ଟା ଖଣ୍ଡ କଟିଯାଇଛି ୟୁଟ୍ୟୁବରୁ। ମୁଁ ଜାଣିନି କେମିତି କ'ଣ ମୋ ଆକାଉଣ୍ଟ ହ୍ୟାକ୍ ହେଲା, କ'ଣ କେମିତି କଟିଲା, ମୋ ମୁଣ୍ଡ କିଛି କାମ କରୁନି। ତ ଭିଡ଼ିଓଟି କଟିଯାଇଛି, ସେ କଥା ପାଇଁ ମନ ଦୁଃଖ ନାହିଁ। ମନ ଦୁଃଖ ଏଥିପାଇଁ ଯେ ମୁଁ ଇନକମ୍ ପାଇଁ କେବେ ବ୍ଲଗ୍ ଫ୍ଲଗ୍ କରେନି। ମୋ ସ୍ମୃତି ପାଇଁ ମୁଁ ତାକୁ ଅପଲୋଡ଼ କରେ, କାରଣ ଏଇ ଜାଗାକୁ ଯାଇଥିଲି, ଏଇ ଜାଗାରେ ଖାଇଥିଲି, ଏଇ ଜାଗାରେ ବାହାଘର ଆଟେଣ୍ଡ କରିଥିଲି। ତ ବହୁତ କିଛି ତା ଭିତରେ ଥିଲା। ଆଉ ମୋ ସ୍ମୃତି ଗୁଡ଼ା ସବୁ କଟିଗଲା। ମୋତେ ଲାଗୁଛି ମୋ ମେମୋରି ଫେଲ୍ ହେଇଗଲା ବୋଧେ। ଆଉ ମୁଁ ଜାଣିନି ଏମିତି କିଏ କଲା, କ'ଣ ପାଇଁ କଲା, କ'ଣ ଲାଭ ମିଳିଲା। ପଇସା ଇନକମ୍ ପାଇଁ ତ ମୁଁ ଟୋଟାଲି କିଛି କରିନଥାଏ। ଅବଶ୍ୟ ଇନକମ୍ ତା ଦେହରୁ କିଛି ଟୁକୁର ଟାକୁର ଆସିଯାଏ ଭ୍ୟୁ ଅନୁସାରେ। ତ I don't like this. ମୁଁ ଟିକେ ମାଇଣ୍ଡରେ ଟିକେ ଡିପ୍ରେସନ୍ରୁ ପଳେଇ ଯାଇଥିଲି, କେମିତି ଭିଡ଼ିଓ ଅପଲୋଡ଼ କରିବି କି ନାହିଁ। ମାଇଣ୍ଡ ସବୁବେଳେ ଅଫ୍ ରହୁଛି। ସେଥିପାଇଁ ମୁଁ କିଛି ଦିନ ହେଲା ବ୍ଲଗ୍ଟି ଅପଲୋଡ଼ କରୁନଥିଲି। ତ ମୁଁ ଫାଇନାଲି ଭାବିଲି ଆଉ କାହିଁ ବସିବି, ଆଉ ଯେଉଁଗୁଡ଼ା କଟିଯାଇଛି ତା ଦେହରୁ ଦୁଇ ତିନିଟା ଭିଡ଼ିଓ ବ୍ଲଗ୍ ବୋଧେ ମୋ ପାଖରେ ଅଛି। ଏବେ ଚାଲନ୍ତୁ ଯିବା, କେମିତି କ'ଣ ବ୍ଲଗ୍ ହେଉଛି ଆପଣମାନେ ଦେଖନ୍ତୁ। ଆଉ ରୁମ୍ରେ ତ ମୁଁ ଏବେ ବର୍ତ୍ତମାନ ରୋଷେଇ କରୁଥିଲି, ହଠାତ୍ ଦେଖିଲି ତ ବର୍ତ୍ତମାନ ବିଭାନ ଆସିଲେଣି। ଏବେ ରାଜ ଭାଇ କେଉଁ ଗେଟଅପ୍ରେ ଅଛନ୍ତି, କ'ଣ ଅଛି, ଚାଲନ୍ତୁ ଦେଖିବା। ଆଇଲେଣି? କାହାନ୍ତି, କୋଉଠି ନା? ହୁଁ, ତୁ ଅଛୁ। ମୋ ନାଁ କ'ଣ କହିଲୁ? କୋଉ ମାମୁଁ? ଆଁ, ବବୁଲୁ ମାମୁଁ। ସିକୁ ଯିଏକି ଆସିକି ପୁରା ଗେଟଅପ୍, ନନା ଗେଟଅପ୍ ନେଇଯାଇଛନ୍ତି। ସିକୁ, କ'ଣ ଆଜି କେତେଟା ବିଭାନ ଆସିବେ, କ'ଣ ତା ବିଷୟରେ କିଛି?
14ଟା ବିମାନ ଆସିବେ।
14ଟା। ଲୋକ ସଂଖ୍ୟା କେତେ? ଏଇଟା କ'ଣ ତୋର ଇନକମ୍? ତୁ କେତେ ଦିନ ହେଲା ଗଲୁଣି?
ନା ମ, ବିଦାକିଆ।
ନା, କେତେ ଦିନ ହେଲା ଗଲୁଣି ବିଭାନ ସହିତ?
2 ଦିନ।
2 ଦିନ କେତେ ଟଙ୍କା ଇନକମ୍ କଲୁ?
500।
2 ଦିନ 500 ନା ଦିନକୁ 500 କହୁ?
ଦିନକୁ 500, 2 ଦିନ 1000 ଟଙ୍କା।
1000 ଟଙ୍କା ଇନକମ୍ ହେଇଗଲାଣି।
ତା ପଇସା ହେଉଛି 50 ଟଙ୍କା।
ବିଭାନ ପଇସା 50 ଟଙ୍କା।
ହଁ, ଆଉ ଘଣ୍ଟା ନେବେ 10 ଟଙ୍କା, ବାଜା ନେବେ 10 ଟଙ୍କା, ବେହେରା ନେବେ 50 ଟଙ୍କା।
ତାପରେ ମାନେ ସବୁ ଏକାଥର ଏକଜୁଟ ହେଇକି ଆଉଛନ୍ତି।
ହଁ, ବିଭାନ କାନ୍ଧଉଥିବେ ତାଙ୍କୁ, ସିଏ ହେଉଛନ୍ତି ବେହେରା।
ଆଚ୍ଛା,
ଯିଏ ଘଣ୍ଟା ବାଡ଼ାଉଛି ସେ ଘଣ୍ଟୁଆ, ସିଏ ବାଜା ବାଡ଼ଉଛି ବାଜା, ତାଙ୍କୁ ପଚରା ହବ, ତାଙ୍କୁ ପଚରା।
ମାନେ ଘରେ ଆମର ଭାରି ବ୍ୟସ୍ତ, ମାନେ କେମିତି କ'ଣ ଆସିବେ, ଠାକୁର ଖାଇବେ, ଭୋଗ ଫୋଗ।
ଏ ଦେଖ ଆଣ୍ଟି।
ଆଣ୍ଟି ପୁରା ଭାରି ବ୍ୟସ୍ତ। ଆଉ କିଛି 300 ଲୋକ ପାଇଁ, 300 ଲୋକ ପାଇଁ ଦହି ପାଣି ହବ।
ଦହି ପାଣି 300 ଲୋକ ପାଇଁ ହବ।
କେମିତି କ'ଣ ଦହି ପାଣି ହେଉଛି?
10ଟା ଦହି, 10ଟା ଦହି ଆସିବ।
ସବୁ କହିଦଉନୁ। ମୁଁ କହିଛି 30ଟା ଦହି, ତୁ କହୁଛୁ 10ଟା ଦହି। ଏଇଠି ସେ କହିବ ଖାଲି ପାଣି, ଖାଲି ଧଳା ପାଣି ଦେବେ ବୋଧେ। ହଁ,
ଥଣ୍ଡା ଦିଆ ହେଇଥାନ୍ତା, ପଇସା ପତ୍ର ନାହିଁ, ଆଉ କଣ କରିବା?
ଏତେ ଟଙ୍କାର ମାଲିକ, ପଇସା ପତ୍ର ନାହିଁ, ପୁଣି ସରପଞ୍ଚର ପୁଅ।
ଆଉ
ଆଉ ନା ଆଉ
ଏଇ ରାଜା
ଭାଇ ଆସି ପହଞ୍ଚି ଯାଇଛନ୍ତି ନନା ଗେଟଅପ୍ ନେଇକି।
ଓହୋ,
କ'ଣ ଆଜି, କ'ଣ ତୁମେ ଆଜି କେବେ ଏମିତି ଗେଟଅପ୍ ନେଇକି ଠାକୁରଙ୍କୁ ପୂଜା କରିଛ ନା ଆଜି ଫାର୍ଷ୍ଟ ଟାଇମ୍? କ'ଣ କୁହ?
ଆଜି ଫାର୍ଷ୍ଟ ଟାଇମ୍। ନାଇଁ, ପୂଜା କରିଛି ଆଗରୁ ଏମିତି ଗେଟଅପ୍ ନେଇକି, କିନ୍ତୁ
ଡେଲି ପୂଜା କରାହଉଛି।
ଆଚ୍ଛା,
ଆମ ଗାଁ ଯାତ୍ରା ଦିନ ଏମିତି କେବେ ଗେଟଅପ୍ ନେଇନଥିଲି। ଆଜି ନେଇଛି।
ଆଗକୁ ଗୋଟେ ଭଲ ନ୍ୟୁଜ୍ ଆମେ ଶୁଣିବାକୁ ପାଉଛୁ। ଏଇଟା ତ ମୁଁ ବି ସିକ୍ରେଟ୍ ରଖିଛି। କ'ଣ ଭଲ ନ୍ୟୁଜ୍ ଟିକେ ଅଛି ଆପଣଙ୍କ ତରଫରୁ?
ହଁ, ଭଲ ନ୍ୟୁଜ୍।
ଭଲ ନ୍ୟୁଜ୍।
ଗୋଟେ ବଢ଼ିଆ ନ୍ୟୁଜ୍ ଗୋଟା। ମୋର ତ ଗୋଟେ ଦୁଃଖ ସମ୍ବାଦ, ଆଉ ମୋ ଭିଡ଼ିଓଟି ଯେଉଁ କଟିଯାଇଛି, କ'ଣ କହୁଛନ୍ତି ଦେଖିବା। ସେ ଭିଡ଼ିଓଟି କଟିଯାଇଛି, କ'ଣ କହିବାକୁ ଚାହୁଁଛନ୍ତି?
ଭିଡ଼ିଓଟି ପାଖାପାଖି 30ଟା ଭଳିଆ ଭିଡ଼ିଓ କଟିଯାଇଛି GDM blogs ଚ୍ୟାନେଲରୁ। ତ ବହୁତ କଷ୍ଟରେ କରିଥିଲା ଆମର ସାନ ଭାଇଟା।
ସ୍ମୃତି ସବୁ।
ସବୁ ସ୍ମୃତି କଟିଗଲା। କେମିତି କ'ଣ କଟିଗଲା ଆପଣ ଜାଣିଛନ୍ତି, ଗୋଟେ ଭିଡ଼ିଓ କରିବା ପାଇଁ 2 ଦିନ 3 ଦିନ ଲାଗୁଛି। 30ଟା ଭିଡ଼ିଓ ମାନେ 60 ଦିନ, ମାନେ 2 ମାସର ମେହନତ ଗୋଟେ ସେକେଣ୍ଡରେ କଟିଗଲା।
2 ମାସର ମେହନତ ଯେ, କିନ୍ତୁ ମୁଁ ତାକୁ 4 ମାସ ହେଲା କରିଥିଲି। ଆଉ
ହଁ, 4 ମାସ ହେଲା କରିଥିଲା। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଯେଉଁ ଭିଡ଼ିଓ ବର୍ତ୍ତମାନ ଆସିବ ଟିକେ ସପୋର୍ଟ କରନ୍ତୁ।
I don't like this. ମଧ୍ୟରେ ଆମର ଦୁଇ ବନ୍ଧୁ ଆମର ଆସି ପହଞ୍ଚି ଯାଇଛନ୍ତି, ମିଷ୍ଟର ଦୀପକ ଭାଇଆ ଆଣ୍ଡ ଯେଉଁ ସିଦ୍ଧାର୍ଥ ଭାଇଆ। ଚାଲନ୍ତୁ ପାଖକୁ ଯାଇଆ। ଟେଙ୍କାଡ଼ା ତାଙ୍କା ମାଚାଡ଼ା ନାସ୍ତା ମାଚାଡ଼ା ନିଅ, ଚାବି ନିଅ, ଚାବି ନିଅ, ଫିଟାଅ। ସେପଟରେ କ'ଣ ବାଟ ନଥିଲା? ଚାଲ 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 ଚାଲ। ପନିର ଆଣିଛନ୍ତି, ରୋଷେଇ ଆମର ହବ। ପ୍ରକୃତରେ ଆମର ସେପଟେ ରୋଷେଇ କାର୍ଯ୍ୟଟି ହେଇଯାଇ ମୁଁ ଜାଣିପାରିନଥିଲି। ଘରେ କହିଲେ ରୋଷେଇ ହେଇଥିଲା, ତମେ କାହିଁ ରୋଷେଇ କଲ? ସେ ପାଇଁ ଆମର ମାଡ଼ଗୋଳ ମାନେ ହେଇଗଲାଣି। ତେଣୁକରି ଆଉ ଯେହେତୁ ପଳେଇ ତ କରିବାକୁ ପଡ଼ିବ। ଭାଇ, କ'ଣ ଶୁଙ୍ଗାଶୁଙ୍ଗି କରନି
ଆରେ ନା, ସ୍ମେଲ ଲାଗିଲା ମତେ ଟିକେ।
ଆଉ କଣ ଗ୍ୟାସ୍ ହବନି? ମାନେ ଖଟାଳିଆ ଗ୍ୟାସ୍ ହବନି ପନିରଟା?
ଆଉ ଗାଈ ଲୋକ ବା, ଭଲ ଲାଗିବ।
ସେ ଡାଡେ କ୍ଷୀର ପିଏ ଗାଈର, ଜାଣିଛ ନା ନାଇଁ?
ଆଉ କ'ଣ କ'ଣ ଭାଇ, ଯେଉଁ ମୋର ଯେଉଁ ବ୍ଲଗର ଯେଉଁ କଟିଗଲା, କ'ଣ କହିବାକୁ ଚାହୁଁଛ?
ହଁ।
କେତେ ତୁମେ ସମସ୍ତଙ୍କୁ ରିଆକ୍ସନ୍ ମୁଁ ନେଉଛି।
ନା ନା, ଆକ୍ଚୁଆଲି ଏଇଟା ଭଲ ହେଲାନି ଯୋଉଟା ବି ହେଲା।
କାଲି କହିବ ନା କ'ଣ?
ପନିରଟା ଖଟା ଲାଗୁଛି। ଆଉ ନା, ଡିଜେମ୍ ବବୁଲର ସବୁ ବ୍ଲଗ କଟିଯାଇଛି।
ମାନେ 30ଟା ଖଣ୍ଡ କଟିଯାଇଛି।
30ଟା?
ହଁ, ତମେ ଜାଣିନ ବୋଧେ।
ନା, 30ଟା ତମେ କହିଥିଲ କି ମୋର ଭାଇ ବ୍ଲଗ
ତମେ ଭାବିଲେ 3ଟା ଖଣ୍ଡ କଟିଯାଇଛି ବୋଧେ। 30ଟା ମାନେ ଆମର ଯେଉଁ ଯାଇଥିଲେ ଆମେ ଯେଉଁ ସ୍ମୃତି ସବୁ ଆମ ଭୋଜିର 2ଟା ବ୍ଲଗ।
ସେ ସବୁ ନାହିଁ।
କିଛି ନାହିଁ, ମାନେ ତମର ମୋର ଦେଖା ଟୋଟାଲି ହେଇନି ଏତେ ବ୍ଲଗରେ।
ସି ଭାଇ, ଏଗୁଡ଼ା ଜମା ଭଲ କାମ ନୁହଁ। ଜିଡିଏମ୍ ବବୁଲର ସବୁ ବ୍ଲଗ ସବୁ କଟିଯାଇଛି, ତ ପୁଣି ଥରେ ସପୋର୍ଟ କରନ୍ତୁ। ଆଉ କିଏ ଯଦି ଜାଣିଛ କେମିତି ରିଟର୍ନ ଆସିବ?
ନା ନା, ଆମର ବ୍ଲଗ ଆମେ ଆଉ ତ ରିଟର୍ନ ହେଇପାରିବନି, କାହିଁକିନା ଏ କେମିତି କଟିଲା ମୁଁ ବି ଜାଣିନି।
ହେଇପାରିବନି? କେମିତି କ'ଣ? କିଏ ଜାଣିଥିବ ଯଦି କମେଣ୍ଟ କରିବ ତ, କେମିତି କ'ଣ ସିଷ୍ଟମ ଥିବ ତାପରେ କୁହ।
ତାପରେ ଦ୍ୱିତୀୟ କଥା ହେଉଛି, ଆମର ଏଇଟା ସ୍ମୃତି ପାଇଁ ଆମେ ଅପଲୋଡ଼। ସମସ୍ତେ କୁହନ୍ତି ଆମେ ଇନକମ୍ ପାଇଁ କରୁଛୁ। ଇନକମ୍ ପାଇଁ ଆମର ବହୁତ ରାସ୍ତା ଅଛି।
ଇନକମ୍ ପାଇଁ ଆମର କ'ଣ ନାହିଁ ବାଟ? ଆମ ପାଇଁ ମ୍ୟୁଜିକ୍ ଭିଡ଼ିଓ ମାସକୁ 10ଟା କରୁଛୁ ବୋଧେ। ଆଉ ଆମର ରିଲ୍ସ ହେଲା, ସର୍ଟସ୍ ହେଲା, ସେଥିରୁ ବା ପଇସା ଆସୁଛି। ଇନକମ୍ ଫିନକମ୍ କଥା ନାହିଁ।
ଆମ
କଥା ଗୋଟା ଆମର ଗୋଟା ଜିଡିଏମ୍ ଗୋଟା ଖୁସି ଲାଗେ ତା ବ୍ଲଗ୍ରେ ଆମକୁ ଆସିବା ପାଇଁ, ସେ ବ୍ଲଗ୍ ତାକୁ ବନେଇବା ପାଇଁ। ସେଇଟା ହେଲା ଆମ ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଏଠି ଇନକମ୍ ଫିନକମ୍ କଥା ନାହିଁ।
ଆଉ କ'ଣ କହୁଛନ୍ତି ଡି ଦୀପକ, କେମିତି ଲାଗୁଛି? ତୁମେ ତ ସେ ବ୍ଲଗରେ ତ ତୁମେ ସବୁ 30ଟାରେ 30ଟା।
ବହୁତ ଆମର ଦୁଃଖ ଲାଗିଲା, ବ୍ଲଗ୍ଟା ଯେତେବେଳେ କଟିଗଲା। ମୁଁ ସମସ୍ତେ ରିକ୍ୱେଷ୍ଟ କଲି,
ବ୍ଲଗ ତାକୁ ଫେରେଇ ଦିଅ, ବ୍ଲଗ ଆଉ ଫେରିବନି।
ନ ଫେରିଲେ କ'ଣ କରିବା ଆଉ, କାନ୍ଦିବା ନା କ'ଣ? କିଛି ନାହିଁ, ଆଗକୁ ବଢ଼ିବା ଆଉ।
ହଉ ଚାଲ, ହଉ ଚାଲ, ମାଡ଼ି ଯିବା ଗାଁ ଏବେ ରୋଷେଇ।
30ଟା କଟିଛି, ଆଉ 30ଟା ହେଇଯିବ।
ଆଇଲା ଆଇଲା ଆଇଲା, ର ର, ଆଗେ ଦହିଟା ଆଗେ ଦେଖା। ନନା ଆମର ଲିକୁ ନନା। लेसबिंगा, वाह वाह, कैसा लग रहा है? आहा, वाह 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 वाह। काकू नना ने रेडी रेडी लिजाने, रेडी रेडी रेडी, ओ रेडी रेडी। दही दे, दही दे, लेट करना, लेट करना, ଦେଇ ଚାଲ, ଚାଲ ଚାଲ ଚାଲ। ହ୍ୟାଲୋ ଗାଇଜ୍, ଏଇଭଳିଆ ତ ଲାଗି ରହେ ସବୁ ବର୍ଷ, ଆପଣମାନେ ତ ସବୁ ଜାଣିଥିବେ। ତ ଆ ପରେ ଆମେ ବର୍ତ୍ତମାନ ଖାଇଦେଇ ରାକ୍ଷସ ଭାଇ ମୋର ନୁହଁ, ମୁଁ ରାକ୍ଷସ। ନ ଭିଡ଼ିଓ କରିଦେବି, ସବୁ ଖାଇଯିବେ, ସରିଯିବ। ଆମ ସହିତ ଅଛନ୍ତି ଯୋଡ଼ି ନମ୍ବର ୱାନ୍ର ଯୋଡ଼ି ନମ୍ବର ୱାନ୍ର ଯୋଡ଼ି ନମ୍ବର ୱାନ୍ ରାଜେଶ ଆଣ୍ଡ ପିଆଲି। ତା ଆଗକୁ ଭାଇ, ତା ଆଗକୁ बहन। तो क्या कहने वाले हो? आपका जो वीडियो था मेरा जो डिलीट हो गया, मेरा 30 वीडियो, क्या कहना चाहते हो हमारे दर्शकों को?
ଦର୍ଶକଙ୍କୁ ମୁଁ ଆଉ କ'ଣ କହିବି, ଆମ ଭିଡ଼ିଓ ଆମର ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ସେ ତାଙ୍କର ଚ୍ୟାନେଲରେ ଆମ କଣ୍ଟେଣ୍ଟ ଧର କଟିଯାଇଛି, ଆମର ସେଇ ପେମେଣ୍ଟ ପ୍ଲସ୍ ଆଗକୁ ଯାହା ପେମେଣ୍ଟ, ଆମ ଆର୍ଟିଷ୍ଟ ପେମେଣ୍ଟ ଭାଇ ଆମକୁ ଡବଲ୍ ଟ୍ରିପଲ୍ ଫୋର୍ଥ ପଲ୍ କରିକି ଦେବେ।
କେତେ ବଢ଼ିଆ ସେ କରନ୍ତି।
अच्छा।
ତ ସେଇଥିପାଇଁ ଆମେ ପୁଣି ଥରେ କରୁଛୁ back to that channel again. ତ ତମେ କ'ଣ କହିବାକୁ ଚାହୁଁଛ ପିଆଲି?
ଏଇଆ କହିବାକୁ ଚାହୁଁଛୁ କି ଆମକୁ ଅଫକୋର୍ସ ବହୁତ ସାରା ଦୁଃଖ ଲାଗୁଛି, କାହିଁକି ନା ସିଏ ରାତି ରୁହ ତ ମୁଁ କହିସାରେ।
କାନ୍ଦୁନ ଟିକେ।
ସିଏ ବହୁତ ରାତି ଅନିଦ୍ରା ହେଇକି ଦ୍ୱିପହରେ ଏମିତି ଶୋଇ ବି ଥିବେ, ଏମିତି ହଁ ହଁ ହେଲା ହେଲା ସୁଟ୍ ଏମିତି କରିବେ। ରାତିରେ ଏମିତି ଆମର ଚାଲି ବି ଥିବ, ସିଏ ବି ଅନିଦ୍ରା ହେଇକି ଏମିତି ସୁଟ୍ କରନ୍ତି। ବଟ୍ ତାଙ୍କର ଏତେ ସାରା ପରିଶ୍ରମ ଯୋଉଟା କଟି ଯାଇଛି, ଡିଲିଟ୍ ହେଇଯାଇଛି। ବଟ୍ ଛାଡ଼, କ'ଣ ବି ଆଉ କରିହବ।
I don't like this and Lesminga.
ହେଁ।
ଲେସ୍ମିଙ୍ଗାଟା ପୁଣି ଥରେ ବ୍ୟାକ୍ କରୁ ବହୁତ ଭଲସେ।
ମୁଁ मैं हाँ,
ଆଉ ଛାଡ଼ନ୍ତୁ ସେଇ ଯାହା ଆମ ହୋ ହାଲା ଘୋ ଗା ହଉ, ତାକୁ ଗୋଟେ ସାଇଡ଼୍ରେ ଇଏ ରଖିକି କହୁଛି, ଏଇ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଦିଅନ୍ତୁ ସପୋର୍ଟ, କାହିଁକିନା ଆମର ଭାଇ ବହୁତ କଷ୍ଟ, ବହୁତ ମେହନତ, ବହୁତ ଲଗନ ସହିତ ହ୍ୟାକ୍ ହୋ
30 60ଟା ଭିଡ଼ିଓ କରିଦେବା। हैक हो गया था मेरा चैनल।
ଏମିତି ଧରିକି ଭିଡିଓ କରିବାଟା ବି ବହୁତ କଷ୍ଟ।
ଗୟା ଥା। ହଁ, ଭିଡ଼ିଓ କରିବାଟା ବହୁତ କଷ୍ଟ, ହଁ, ବିନ୍ଧିଯାଏ।
ଏଇଟା ଏତିକି ବିନ୍ଧିଯାଏ।
ସୋ ପ୍ଲିଜ୍ ଆପଣମାନେ ଆପଣଙ୍କ ଲଭ୍ ଭଲ ପାଇବା ପ୍ଲିଜ୍ ପୁଣି ଥରେ ସାୱାର କରନ୍ତୁ, ତାଙ୍କ ଚ୍ୟାନେଲ ଆହୁରି ବହୁତ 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 ବଡ଼ ହଉ ଆଉ ଲେସ୍ମିଙ୍ଗାଟା ଆହୁରି ସାଇନ୍ କରୁ।
30ଟା, ହଁ, 30ଟା ଯୋଉ କଟିଛି।
और एका संगे मैं वो जो करो, इंदोवाना।
କ'ଣ?
इंदोवाना।
ଇନ୍ the ବାହାନା।
लेकलिस।
ଲେଖଲିସ୍।
इंदो स्क्रुआवा।
In the ସ୍କୁରବା।
In the screw Awa.
I don't like this.
I don't like this.
I don't like this.
Lama ching ching pang.
Awa ching ching pang pang.
ତ ମାନେ କଣ?
Lesminga.
Lesminga.
वाह, ଚାଲା। ଅଛନ୍ତି ଚିନମ୍ମା ହିରୋଇନ ମିସ୍ ଦୀପା ମିଶ୍ର। ଆମର ଯୋଉ କ୍ଷୀରି ଖାଉଛନ୍ତି।
ରହ ଟିକେ ଏ ବୋଉ।
ଓ ବୋପା ମା, ଓ କ'ଣ କହିବାକୁ ଚାହୁଁଛ? ଯୋଉ ଆମର ଜିଡିଏମ୍ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଉଟା ତୁମେ ଥିଲ, ଯାହା ପାଇଁ ଲୋକ ଏତେ ଭଲ ପାଇବା ଦେଇଥିଲେ, କିନ୍ତୁ ସେ ବ୍ଲଗ୍ ମୋର ହ୍ୟାକ୍ ହେଇକି ମୋର 30ଟା ଭିଡ଼ିଓ ଡିଲେଟ୍ ହେଇଯାଇଥିଲା, ହେଇଯାଇଛି ଅଲରେଡ଼ି।
ସିରିୟସଲି?
ସିରିୟସଲି।
କିଏ କରୁଛି?
ମୁଁ ବି ଜାଣିନି। କ'ଣ କହିବାକୁ ଚାହୁଁଛ ଦର୍ଶକକୁ?
ରିକଭରି କର, କମ୍ପ୍ଲେନ କର।
କମ୍ପ୍ଲେନ୍ କଲି ବା, ହେବନି।
କାହିଁ ହବନି? ସବୁ ହବ।
ହେଇପାରିବନି।
Everything is possible.
ଏବେ କ'ଣ କହିବାକୁ ଚାହୁଁଛ ଦର୍ଶକକୁ?
ଆଉ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରୁଛ?
ହଁ, ଏଇଟା ନୂଆ, ଏଇଟା ତମେ ପ୍ରଥମ ଥର ପାଇଁ ମୋ ବ୍ଲଗ୍ସକୁ ଆଇଲ।
ୱାଓ, ତ ଏତିକି କହିବି, ଯୋଉ ପିଲାଟି ଏତେ ସୁନ୍ଦର, ମାନେ ସିଏ ତ କାହାର ଖରାପ ଚାହାନ୍ତିନି, କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି, ବ୍ଲଗରେ କିଛି ଏପଟ ସେପଟ କଥା କୁହନ୍ତିନି ଯୋଉଟାକି ଆପଣମାନଙ୍କୁ ହର୍ଟ ହବ କି କ'ଣ। ଯିଏ ବି କରିଛ, ପ୍ଲିଜ୍ ଟିକେ ଟ୍ରାଏ କରନ୍ତୁ, ମାନେ ହେଇଯିବ ରିକଭରି।
ରିକଭରି ହବନି। ଏବେ କୁହ, ତୁମେ ଆସିଲ, କ'ଣ କହିବାକୁ ଚାହୁଁଛ?
Like, share, subscribe.
ତୁମେ କ'ଣ ଚାହୁଁଛ? ଇଏ ବଡି ଫଡି ଦେଖେଇଲେନି ବୋପା। ଯୋଡ଼ି ନମ୍ବର 1, ସେକେଣ୍ଡ ଯୋଡ଼ି ଲେସ୍ମି। କ୍ଷୀରି ଖାଉଛି, ଦଉନି। ଆଉ ତମେ ଏକଲା ଖାଇକି ନାଚିବ, ସିଏ କ'ଣ ଆଉ ନାଚିବ? ଅଛନ୍ତି ଆମର ଅନନ୍ୟା ହିରୋଇନ୍।
କ୍ଷୀରି ଖାଇସାରିଛି, ପୁରୀ ଖାଇସାରିଛି।
ତୁମେ ଆଜି ମୋ ବ୍ଲଗରେ ପ୍ରଥମ ଆଇଲ, କାହିଁକିନା ଯେତେ ବ୍ଲଗ ତୁମ ସହିତ ଥିଲା, ଯୋଉ 5 6ଟା, ସବୁ ଡିଲିଟ୍ ହେଇଯାଇଛି, ହ୍ୟାକ୍ ହେଇଯାଇଛି ମୋ ଚ୍ୟାନେଲ୍।
ବଢିଆ ହେଇଛି।
ବଢ଼ିଆ ହେଇଛି। ସମସ୍ତେ ଦୁଃଖ ଅନୁଭବ କରୁଛନ୍ତି।
ମଙ୍ଗଳ ମଙ୍ଗଳ, ତମେ ପାପ କରିଥିଲ ବୋଧେ।
ନା, ମୁଁ କ'ଣ ପାପ କଲି?
ସେଇପାଇଁ ମୁଁ ନାହିଁ ତମ ବ୍ଲଗରେ।
ଏବେ ଆଇଲ, କ'ଣ କହିବାକୁ ଚାହୁଁଛ?
ମୁଁ କ୍ଷୀରି, ପୁରୀ, ତରକାରୀ, ଥମ୍ସଅପ୍ ସବୁ ପିଇ ସାରିଲିଣି।
ଆମ ବ୍ଲଗର ଭିଉଅର୍ସ ମାନଙ୍କୁ କ'ଣ କିଛି କୁହ, ଦୁଃଖ ଅନୁଭବ କରୁଛ ନା?
ତମେ ବି ଘରେ କ୍ଷୀରି ପୁରୀ ଖାଇକି ଶୋଇପଡ଼। କଣ ବ୍ଲଗରେ କାହିଁ ଦୁଃଖ ଅନୁଭବ କରିବ? ଯେତେବେଳେ ଦେଖିଲେ ହେଲା।
ଗୋଟେ ସ୍ମୃତି କଟିଗଲା ନା ଆଉ।
ମୋ ମାୟାର ସଂସାର, କେହି ନୁହେଁ କାହାର, ଜମା ଦୁଃଖ ଅନୁଭବ।
ନା, ଯୋଉ ଯୋଡ଼ି ନମ୍ବର 1 ତମର ମୋର ଦେଖା ହେଇଥିଲା, ଯୋଉ ନାଚିଥିଲ, ଯୋଉ
ଯୋଡ଼ି ନମ୍ବର 1 ସରିଗଲାଣି, ଆଉ କଣ?
ଆମ ବ୍ଲଗ ଗୋଟେ ଡିଲିଟ୍ ହେଇଗଲା, ତମର ଯୋଉ BTS ଥିଲା। ଆଉ କାନ୍ଦନି ଥାଉ, ମୁଁ ଜାଣି ସାରିଲିଣି ବହୁତ ଦୁଃଖ ଅନୁଭବ କରୁଛ।